ଏବେ ମାର୍କେଟରେ ପରିବା ରେଟ୍ ଯାହା, କିଛି କିଣିବା ପୂର୍ବରୁ ଆମକୁ 100 ଥର ଭାବିବାକୁ ପଡ଼ୁଛି। କିନ୍ତୁ ନିଜ ବାଡ଼ିରେ ଯଦି କିଛି ପରିବା ଗଛ ଥାଏ, ତାହେଲେ ଆମକୁ ବିଲକୁଲ ବି ଏସବୁ ଭାବିବାକୁ ପଡ଼େନି। ଆଉ ସ୍ପେଶାଲ କରି ଏବେ ତ ଆମର ଜହ୍ନିର ସିଜନ୍ ଚାଲିଛି ଆଉ ପ୍ରତ୍ୟେକଙ୍କ ଘର ବାରି ପଛପଟେ ନିହାତି ଭାବରେ ଜହ୍ନି ଗଛଟେ ଥିବ। ତ ନିଜ ବାଡ଼ିରୁ ପରିବା ତୋଳିକି ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଥିରେ ବି ନଥାଏ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ନିଜେ ଗୋଟେ ଜହ୍ନିକୁ ତୋଳି ଆଣିଛି ଆଉ ତାକୁ ପୁରା ଟେଷ୍ଟି ଭାବରେ ଆଳୁ ଆଉ ଜହ୍ନିକୁ ଏମିତି ସରୁ ସରୁ ଭାବରେ କାଟିକି ଗୋଟେ ବଢ଼ିଆ ଭଜାଟେ ରୁଟି, ପରଟା, ଭାତ ସହିତ ମସ୍ତ ଲାଗିବ।
କମ୍ବିନେସନ୍
ତାହେଲେ ଲେଟ୍ କାହିଁ କରିବା? ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ। ପ୍ରଥମେ କଡ଼େଇରେ ତେଲ ଗରମ କରି ସେଥିରେ ଆଡ଼୍ କରିନେଉଛି ପଞ୍ଚଫୁଟଣ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଉଛି। ଏଠି ମୁଁ ପିଆଜ ଦେଉନି, ଆପଣ ଚାହିଁଲେ ମଧ୍ୟ ଏଠି ପିଆଜ ଦେଇପାରିବେ। ତ ମୁଁ ସ୍କିପ୍ କରିନେଉଛି, କାହିଁକିନା ଆପଣ ଯଦି କୌଣସି ଅକେଜନରେ ବନାଉଥିବେ, ଯେମିତିକି କୌଣସି ପୂଜା ପର୍ବରେ, ତ ଆପଣମାନେ ପିଆଜକୁ ବି ଆଡ଼୍ ନ କଲେ ବି ଚଳିବ। କିନ୍ତୁ ଭଲ ଫ୍ଲେଭର୍ ପାଇଁ ଏଥିରେ ମୁଁ ଆଡ଼୍ କରିନେଇଛି କସ୍ତୁରୀ ମେଥିର ପତ୍ର ଆଉ ତା ସହିତ କାଟିକି ରଖିଥିବା ଆଳୁ ଜହ୍ନିକୁ ଦେଇକି ସବୁକୁ ଟିକେ ମିଶାଇ ନେଉଛି। 1 ମିନିଟ୍ କିମ୍ବା 2 ମିନିଟ୍ ଏ ସବୁକୁ ଭଲସେ ଏପଟ ସେପଟ କରି ମିଶାଇ ସାରିଲା ପରେ ସେଥିରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁସାରେ ଏସବୁ ଟିକେ ଭଲସେ ମିଶାଇ ନେବେ ଏବଂ 5ରୁ 6 ମିନିଟ୍ ପାଇଁ ୟାକୁ କଭର୍ କରିନେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବାକୁ ଛାଡ଼ିଦେବେ। ଏଠି ଏବେ 5-6 ମିନିଟ୍ ହେଇସାରିଛି। ଏବେ ଚେକ୍ କରିବା, ତ ଜହ୍ନି ଯାଇଛି। ମୁଁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ଦୁଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଶେଷରେ ଦେଖନ୍ତୁ, ମୁଁ ଏଠି ଭଜା ଜିରା ତାକୁ ଆଡ଼୍ କରିନେଉଛି, କାହିଁକିନା ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଭଜାରେ। ତାପରେ ସବୁକୁ ଭଲସେ ମିଶାଇ ନେଉଛି। ଏବେ ଆମର ଫାଇନାଲି ହିଁ କମ୍ପ୍ଲିଟ୍ ହେଇସାରିଛି ଆଳୁ ଜହ୍ନିର ଭଜା। ବହୁତ ହିଁ ସିମ୍ପଲ୍ ଆଇଟମ୍, କିନ୍ତୁ ଟେଷ୍ଟ କିଛି ହିଁ ନିଆରା। ତ ଆପଣମାନେ ବି ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।